So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, 3 ନମ୍ବର ପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରି ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ପଢ଼େଇ ରଖିଛି। ସେ ଭିଡ଼ିଓ ଯେଉଁମାନେ ଦେଖିନାହ, ଦୁଇଟା ପାର୍ଟ ଅଛି, ଦେଖିନିଅ। ଆଜି ଆମେ 4 ନମ୍ବରଠୁ କରିବା। ତ 4 ନମ୍ବର କ'ଣ ଦେଇଛି ଦେଖ। ତ ପିଲାମାନେ, 4 ନମ୍ବର କୁହାହେଇଛି cosec theta is equal to ଯଦି √2 ହୁଏ, ତାହେଲେ ଅନ୍ୟ ଯେଉଁ ପାଞ୍ଚ ଗୋଟି ରହିଲା ସେଗୁଡ଼ାକ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ ତା ମୂଲ୍ୟ କେତେ। ତ କୋସେକ୍ ଆମେ ଜାଣିଛୁ ଯେ କୋସେକ୍ ହେଉଛି ଏଚ୍ ବାଇ ପି ନା ନାହିଁ, is equal to √2। ତ √2 ବାଇ 1 ମଧ୍ୟ ଆମେ ଲେଖିପାରିବା। ତ ଏଇଟାକୁ ଆମେ କ'ଣ କରିବା ନା ଏଚ୍କୁ ଧରିବା √2 ଏକ୍ସ ଆଉ ପିକୁ ଧରିବା 1 ଏକ୍ସ, ବୁଝିପାରୁଛ ନା ନାହିଁ? ତ ଲେଟ୍ ଏଚ୍ଟା ଆମର ହେଇଯାଉ √2 ଏକ୍ସ ଆଉ ପିଟାକୁ ଆମେ ନେବା ଖାଲି ଏକ୍ସ, କାହିଁକିନା ୱାନ୍ ଅଛି, ୱାନ୍ ଏକ୍ସ ଯାହା ସେଇଟା ଖାଲି ଲେଖି ହେବ। ତ ସେମିତି ଆମର ବି କେତେ ଆସିଯିବ? ବି ଆମେ ଜାଣିଛୁ h square minus p square root over। ତ ପିଲାମାନେ, ତୁମ ମନରେ ଗୋଟେ ଡାଉଟ୍ ଥିବ ଯେ ଏଠି ଆମେ ଏକ୍ସ କ'ଣ ପାଇଁ ନେଉଛୁ, ସେଇଟା ମଧ୍ୟ ଦେଖି ସାର, ମୁଁ ତାପରେ ବୁଝେଇ ଦେଉଛି କ'ଣ ପାଇଁ ନିଆହେଉଛି, ହେଲା କି? ତ ଏଠି √2 ଏକ୍ସ ଆଉ ଗୋଟେ ୱାନ୍ ଏକ୍ସ ସରି ଅଛି, ସେଇଟାକୁ ଆମେ ଏକ୍ସ ବୋଲି ଲେଖିଛୁ। ତ ଏମିତିରେ ଆମେ କ'ଣ ଲେଖିବା ନା √2 ଏକ୍ସର ହୋଲ୍ ସ୍କୋୟାର, ଅର୍ଥାৎ ସେଇଟା ହେଉଛି ଏଚ୍, ଆଉ ମାଇନସ୍ ସେଥିରେ ଆମକୁ ପି ସ୍କୋୟାର ଫେଡ଼ିବାକୁ ପଡ଼ିବ, ଅର୍ଥାৎ ଏକ୍ସ ସ୍କୋୟାର ଫେଡ଼ିବାକୁ ପଡ଼ିବ। ତ ସେଥିରେ ରୁଟ୍ ଦେବା। ଏଥିରେ କ'ଣ ଆସିଯାଉଛି ଦେଖ, ଏଥିରେ ଆସିଗଲା, ଯଦି ଆମେ ସ୍କୋୟାର ଦେବା ତାହେଲେ ଯେଉଁ √2 ଆଉ ସ୍କୋୟାର ଏଇଟା କଟିବ ନା ନାହିଁ? √2କୁ ଦୁଇଥର ଗୁଣିଲେ ସେଇଟା ଟୁ ହୁଏ ଆଉ ଏକ୍ସକୁ ଦୁଇଥର ଗୁଣିଲେ ଏକ୍ସ ସ୍କୋୟାର ହୁଏ, ବୁଝିପାରୁଛ ନା ନାହିଁ? ମାଇନସ୍ ଏକ୍ସ ସ୍କୋୟାରର ହୋଲ୍ ରୁଟ୍। ତାପରେ ଏଠି ଆମେ ପାଇଲେ ଯେ ଗୋଟେ ଏକ୍ସର ସ୍କୋୟାର, ତାର ରୁଟ୍ ଦେବାର ଅଛି। ତ ସ୍କୋୟାର ଆଉ ଏ ରୁଟ୍ କଟିଗଲା, ଆଉ ରହିଲା ଏକ୍ସ, ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଲେ ବି ମଧ୍ୟ ହେଉଛି ଏକ୍ସ। ତ ଆମର ଯେଉଁଟା କହୁଛି ଆଉ ପାଞ୍ଚଟା ବା ପାଞ୍ଚ ଗୋଟି ଯେଉଁ ଅନୁପାତ ରହିଲା, ଆମେ ଯେଉଁଟାକୁ sine, cos, tan, cot, sec, cosec କହିଥାଉ। ତ ଏଠି ତ ଗୋଟେ କୋସେକ୍ରେ ଦେଇଦେଇଛି, ତାହେଲେ ଆମେ କ'ଣ କରିବା ନା ଆଉ ଅନ୍ୟ ଯେଉଁଗୁଡ଼ା ସବୁ ରହିଲା ସେଗୁଡ଼ା ସବୁ କାଢ଼ିବା। ଦେଖ, ଯେମିତିକି ଆମେ ଜାଣିଛୁ ସାଇନ୍ ଥିଟା, ସାଇନ୍ ଥିଟାଟା ହେଉଛି ପି ବାଇ ଏଚ୍। ତ ଆମର ପି ଅଲରେଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ତ ପିର ଭ୍ୟାଲୁ ହେଉଛି ଏକ୍ସ, ବୁଝିପାରୁଛ ନା ନାହିଁ? ତ ଏକ୍ସ ବାଇ ଆମେ ଏଚ୍ ଲେଖିପାରିବା √2 ଏକ୍ସ, ବୁଝିପାରୁଛ ନା ନାହିଁ? ତ ଏକ୍ସ ଯଦି କଟିଯାଏ, 1/√2 ରହିଲା, ବୁଝିପାରିଲ? ତ ସାଇନ୍ ଗଲା। ତାପରେ ସେମିତି କସ୍ର ବାହାର କରିବ ପିଲାମାନେ, କସ୍ ଥିଟାର ସେମିତି ବାହାର କରିବ, ବି ବାଇ ଏଚ୍, ବି ଜାଗାରେ ପକାଇଦେଲ, ତାପରେ ଏଚ୍ ଜାଗାରେ ପକାଇଦେବ, ମୂଲ୍ୟ ବାହାରି ପଡ଼ିବ। ସେମିତି ଆମେ ଟ୍ୟାନ୍ ପକାଇ ପାରିବା। ଟ୍ୟାନ୍ ଥିଟା ତୁମେ ଜାଣିଥିବ ପି ବାଇ ବି, ଏଗୁଡ଼ା ସବୁ ନିଜେ ତୁମେ କରିବ। ଆଉ ଗୋଟେ ହେଉଛି କଟ୍ ଥିଟା, କଟ୍ ଥିଟା ହେଉଛି ବି ବାଇ ପି। ଆଉ କ'ଣ ରହିଲା? ସେକ୍ ରହିଲା। ସେକ୍ ଥିଟା ତ ଜାଣିଥିବ b by h sec theta, sorry, h by b। କସ୍ର ଠିକ୍ ଅପୋଜିଟ୍ଟା ହେଉଛି ସେକ୍, ହେଲା କି? ଏଚ୍ ବାଇ ବି। ଆଉ ଗୋଟେ କୋସେକ୍, କୋସେକ୍ର ଆମେ ଜାଣିଲେ ଯେ ସେଇଟା ହେଉଛି ଏଚ୍ ବାଇ ପି। ତ ଏତିକି ସବୁ ତୁମକୁ ତାର ମୂଲ୍ୟ ପକାଇ ଏକ୍ସ ଗୁଡ଼ାକୁ କାଟିଦେବ, ଆଉ ଯେଉଁଟା ଅନୁପାତ ରହିଲା ରହିଲା। ତ ଏଇଠି ଯେଉଁଟା ମୁଁ କହୁଥିଲି ଏବେ ଯେ ଆମେ ଏଇଠି ଏକ୍ସ କ'ଣ ପାଇଁ ଲେଖୁଛୁ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା, ସେଇଟାକୁ ଜାଣିବାକୁ ପଡ଼ିବ। ଦେଖ ତ, ଦେଖ ପିଲାମାନେ, ଯେମିତିକି ମୁଁ କହୁଛି, ମନେକର 2/4କୁ ଆମେ ଯଦି କାଟିବା ତାହେଲେ ସେଇଟା କେତେ ହେଇଯିବ? 1/2 ହେବ। ସେମିତି 3/6କୁ ଯଦି ଆମେ କ୍ୟାନସଲ୍ କରିବା ତାହେଲେ ସେଇଟା ମଧ୍ୟ 1/2 ହେବ। ଆଉ ଗୋଟେ 4/8କୁ ଯଦି ଆମେ କାଟିବା ତାହେଲେ 1/2 ହେବ, ବୁଝିପାରୁଛ କି? ତ ଏଇ ଯେଉଁ 1/2 ଆସୁଛି, ଏଇଟା ଗୋଟେ କନଷ୍ଟାଣ୍ଟ ଆସୁଛି। 2/4 କାଟିଲେ ଆସୁଛି, 3/6କୁ ମଧ୍ୟ ରେସିଓ ଯଦି ବାହାର କରିବା ସେ 1/2 ଆସୁଛି, ଆଉ 4/8 ମଧ୍ୟ କଲେ 1/2 ଆସୁଛି। ତ ଏଠୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମକୁ ଯଦି 1/2 ଦିଆଗଲା ତାହେଲେ ଆମେ କ'ଣ ଜାଣିପାରିବା କି ତାର ଅରିଜିନାଲ୍ ଭ୍ୟାଲୁ କେତେ ଥିବ? 4/8 ଥିବ ବା 3/6 ଥିବ ନା 2/4 ଥିବ ନା ଏମିତି ଅସଂଖ୍ୟ ଅଛି, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆମେ ଯେତେବେଳେ ରେସିଓଟା ଲେଖୁଛୁ, ପ୍ରକୃତରେ ହେଉଛି କ'ଣ ନା ଏଇଟା କଟିଗଲା ପରେ ଆର ଯେଉଁ ସିମ୍ପଲେଷ୍ଟ ଫର୍ମ ଟୁ ଆଉ ଫୋର୍ ମନେକର ଲେଖା ହେଇଛି, ତ ତାର ଗସାଗୁଟା ମାନେ ହରା ହେଇଗଲା ପରେ ଗସାଗୁ ହେଉଛି 2, 4ର ଗସାଗୁ ହେଉଛି 2, ତ ସେଇଠି କ'ଣ ହେଉଛି ନା 1/2 ଆସିଯାଉଛି, ବୁଝିପାରୁଛ ନା ନାହିଁ? ସେମିତି ଆମର ଏଇ ଯେଉଁ ଗସାଗୁଟା ଅଲରେଡ଼ି କ'ଣ ହେଇଛି ନା ଆମର ନମ୍ବରରୁ ଡିଭାଇଡ଼ ହେଇଗଲା ପରେ ଆମକୁ ଗୋଟେ ରେସିଓଟା ମିଳେ। ତ ସେଥିପାଇଁ ଆମକୁ ଏଠି ଯେଉଁଟା ଦିଆହେଇଛି ଯେଉଁ ରେସିଓଟା, ପ୍ରକୃତରେ ଏଥିରୁ ଗୋଟେ ଗସାଗୁ କଟିଯାଇଛି। ସେଥିପାଇଁ ଆମେ କ'ଣ କରିବା ନା ସେ ଗସାଗୁଟା ତା ସହିତ ଇନକ୍ଲୁଡ଼ କରି ରଖିବା, ଯେଉଁଟାକି ଆମକୁ ରିଅଲ୍ ନମ୍ବରଟା ମିଳିବ, ବୁଝିପାରୁଛ ନା ନାହିଁ? ତ ଏମିତି ଯଦି ତୁମେ ଏକ୍ସ ନ ନେବ ତାହେଲେ କ'ଣ ହେବ ନା ଆନ୍ସର୍ ତ ଠିକ୍ ଆସିଯିବ, କାହିଁକିନା ଏକ୍ସ ଗୁଡ଼ା କଟିଯାଉଛି, ଆନ୍ସର୍ ଠିକ୍ ଆସିଯିବ, କିନ୍ତୁ ପ୍ରକୃତରେ ସେଇଟା ରିଅଲ୍ରେ ଭୁଲ, ବୁଝିପାରୁଛ ନା ନାହିଁ? ତ ଯେତେବେଳେ ବି ନେବ ଏକ୍ସ ନେବ, ଏକ୍ସ ନେଇପାର, ୱାଇ ନେଇପାର, ଜେଡ଼୍ ନେଇପାର, ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ନେଇପାରିବ। ତ ଆଗକୁ ଦେଖ, ତ 5 ନମ୍ବର ଠିକ୍ ସେମିତି ଦେଇଛି, ଟ୍ୟାନ୍ ଥିଟାଟା ଦେଇଦେଇଛି। ଟ୍ୟାନ୍ ଥିଟା ଆମେ ଜାଣିଛୁ P by B is equal to 1 ଦିଆହେଇଛି ମାନେ 1 ବାଇ 1 କରିପାରିବା, ବୁଝିପାରୁଛ ନା ନାହିଁ? ତାହେଲେ ଲେଟ୍ ନେଇଯିବା P is equal to x, B ମଧ୍ୟ ଏକ୍ସ। ତାପରେ ଏଚ୍ କ'ଣ ହେଇଯିବ ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର। ତ ଏମିତି ପିର ସ୍କୋୟାର ଅର୍ଥ ଏକ୍ସର ସ୍କୋୟାର ପ୍ଲସ୍ ଆଉ ଗୋଟେ ଏକ୍ସର ସ୍କୋୟାରର ରୁଟ୍ ଓଭର। କେତେ ହେଲା ନା ଟୁ ଏକ୍ସ ସ୍କୋୟାରର ରୁଟ୍ ଓଭର। ତ ଯେତେବେଳେ ରୁଟ୍ କାଢ଼ିବା, ଦୁଇର ରୁଟ୍ ତାର ରହିଯିବ, ଆଉ ଯେତେବେଳେ ଏକ୍ସ ସ୍କୋୟାର ରୁଟ୍ କାଢ଼ିବ, ସେଇଟା ହେଉଛି ଖାଲି ଏକ୍ସ ରହିବ। ତ ଏତିକି ହେଉଛି ତୁମର ଏଚ୍। ତ ଏବେ ଆଣିକି ତୁମେ କ'ଣ କରିବ, ଯେଉଁ ପାଞ୍ଚଟା ରହିଲା, ମନେକର ଗୋଟେ କରିଦେଉଛି ତୁମ ପାଇଁ, ସାଇନ୍ ଥିଟା ରହିଲା। ସାଇନ୍ ଥିଟା ଆମେ କ'ଣ ଲେଖିଥାଉ? P Bai H. ତ ପିର ମୂଲ୍ୟ ହେଉଛି କେତେ? ଏକ୍ସ ବାଇ ଏଚ୍ର ମୂଲ୍ୟ ହେଇଗଲା ରୁଟ୍ ଟୁ ଏକ୍ସ। ତ କଟିଗଲେ ଏଇଟା 1 ବାଇ ରୁଟ୍ ଟୁ ଆସିଲା, ବୁଝିପାରୁଛ ନା ନାହିଁ? ଏମିତି ଯାହା ବି ଆଉ ଯେତେ ଗୁଡ଼ା ସବୁ ରହିଲା, କସ୍, ଟ୍ୟାନ୍, ସେକ୍, ଏଗୁଡ଼ା ଯାହା ବି ଅଛି, ତାକୁ ସବୁ ତୁମେ କରିବ। ତାପରେ 6 ନମ୍ବର ଦେଖ। ତ ପିଲାମାନେ ଦେଖି ବୁଝିପାରୁଥିବ, 6 ନମ୍ବର ସେମିତି କିଛି ଅଲଗା ଦେଇନାହିଁ। ଯେମିତିକି ଦେଖ, କଟ୍ ଥିଟା ଦିଆହେଇଛି ରୁଟ୍ ଥ୍ରୀ। ତ ସେଇଟାକୁ ତୁମେ ରୁଟ୍ ଥ୍ରୀ ବାଇ ୱାନ୍ କରିପାରିବ। କଟ୍ ଥିଟାଟା ହେଇଯାଉଛି ତୁମର ବି ବାଇ ପି ହେଇଯାଉଛି। ତ ସେଇ ହିସାବରେ ଆଉ ଏଚ୍ ମଧ୍ୟ ତୁମେ କାଢ଼ିପାରିବ। ଏଚ୍ କାଢ଼ି ସାରିଲା ପରେ ଆଉ ପାଞ୍ଚ ଗୋଟି ଯେଉଁଟା ରହିଛି, ତାକୁ ତୁମେ ନିଶ୍ଚିତ ଭାବରେ କରିପାରିବ। ତ ଯଦି ଆମେ କରିବା, ଏବେ 7 ନମ୍ବରଟା କରିବା। ତ ଦେଖ, 7 ନମ୍ବରଟା କେମିତି କରିବା। ତ ପିଲାମାନେ, 7 ନମ୍ବର ଦିଆହେଇଛି, ଗୋଟେ ଟ୍ରାଙ୍ଗେଲ୍ ଦେଇଛି ଏ ବି ସି, ଯେଉଁଟାକି ଏ କୋଣଟା ହେଉଛି ତା'ର 90 ଡିଗ୍ରୀ, ଆଉ ଏ ବି ଦେଇଦେଇଛି, ଏ ସି ଦେଇଛି। ତ ହେଲେ ଆମେ ସାଇନ୍ ବି ଆଉ କସ୍ ସି ଆଉ ଗୋଟେ ହେଉଛି ଟ୍ୟାନ୍ ବି। ତ ଏ ଯେଉଁ ବି ଆଉ ସି ଲେଖା ହେଉଛି, ସେଥିରେ ବହୁତ ପିଲା କନଫ୍ୟୁଜନ୍ ହେଇଯାନ୍ତି। ସେଥିପାଇଁ ମୁଁ ଚିତ୍ର ଟିକେ କରିଦେଉଛି। ଦେଖ, ମନେକର ସେ କହିବା କଥା ହେଉଛି ଆମର ଏ କୋଣଟା 90 ଡିଗ୍ରୀ ହେବା ଦରକାର। ତ ଏଟା ଆମେ ଏଇଠି 90 ଡିଗ୍ରୀ କରିବା, ବୁଝିହେଉଛି? ତ ଏଇଟା ମନେକର ବି ଦେଇଦିଅ, ଏଇଟା ସି ଦେଇଦିଅ, ବୁଝିପାରିଲ? ତାହେଲେ ଏ ବି ହେଉଛି କେତେ ଦେଖ, ଏ ବି ହେଉଛି 20 ସେଣ୍ଟିମିଟର ଏଇଟା, ଆଉ ଏ ସି ହେଉଛି 21 ସେଣ୍ଟିମିଟର ଏଇଟା ଦେଖ, ବୁଝିପାରୁଛ ନା ନାହିଁ? ତାପରେ କହିବା କଥା ହେଉଛି, ତ ଆମକୁ ସାଇନ୍ ବି ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ସାଇନ୍ ବି ଅର୍ଥ ହେଉଛି ଆମେ କାହାକୁ କାହାକୁ ନେବା? ସାଇନ୍ ଆମେ ଜାଣିଛୁ ପି ବାଇ ଏଚ୍। ତ ଏଇ ଯେଉଁ ବର୍ତ୍ତମାନ ଦୁଇଟା ଅଛି, ଗୋଟେ ହେଉଛି 20 ସେଣ୍ଟିମିଟର, ଆଉ ଗୋଟେ ହେଉଛି 21 ସେଣ୍ଟିମିଟର, ହେଲା କି? ତ ସେଇଥିରୁ ଆମେ ବର୍ତ୍ତମାନ ପାଇବା ଯେ ଆମର ଏଇ ଯେଉଁ କର୍ଣ୍ଣଟା କେତେ ହେବ, ଅର୍ଥ ଆମକୁ ଏଚ୍ ଦରକାର। ଦେଖ, ଏଇ ଯେଉଁ ଜାଗାରେ ଏଚ୍ ଅଛି, ହାଇପୋଟେନସ୍ ତାକୁ କୁହନ୍ତି, ସେଇଟାକୁ ପ୍ରଥମେ ଆମେ କାଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାର କରି ଯଦି ରୁଟ୍ କରିଦେବା, ତୁମେ ଜାଣିଥିବ P square plus B square root କଲେ, ହୋଲ୍ ରୁଟ୍ କଲେ ସେଇଟା ଆମେ ପାଇବା ଏଚ୍, ହେଲା କି? ତ 21ର ସ୍କୋୟାର କେତେ ହେଉଛି ଦେଖ, 21ର ସ୍କୋୟାର ହେଇଯାଉଛି 441, ଆଉ ଆମର ଯେଉଁ 20 ଅଛି ତାର ସ୍କୋୟାର ହେଇଯିବ 400। ତାର ହୋଲ୍ ରୁଟ୍ ଆମକୁ ବାହାର କରିବାକୁ ପଡ଼ିବ, ଅର୍ଥ 841। ତ ଏଇଟା ହେଉଛି ପିଲାମାନେ କାହାର ସ୍କୋୟାର? ସେଇଟା ହେଉଛି 29ର, ବୁଝିପାରୁଛ ନା ନାହିଁ? ତ ଏମିତିରେ ତୁମର ତିନିଟା ଅଲରେଡ଼ି ପାଇଗଲ। ଗୋଟେ ହେଉଛି ଏଇଟା ଏଚ୍ ବାହାରି ପଡ଼ିଲା 29, ବୁଝିପାରିଲ? ତ ସେଇ ଭ୍ୟାଲୁଟାକୁ ବର୍ତ୍ତମାନ ଆମେ ନେଇ ପୁଟ୍ କରିବା। ଦେଖ, ପି ବାଇ ଏଚ୍ ଦରକାର ଆମକୁ। ତ ଏଇ ଯେଉଁ ପି ଆମର କିଏ ହେବା ଦରକାର? ତ ଆମେ ଦେଖିବା ବି କୋଣ ଯେଉଁଟା ଆଙ୍ଗେଲ ଅଛି, ବୁଝିଛି, ସେଇ ବି ପାଖକୁ ଚାଲ। ତ ପିଲାମାନେ ଦେଖ, ବି ଯେଉଁଟା ବି କୋଣ ହେଲା, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଯିଏ ସବୁ ଥିବେ ବା ଅପୋଜିଟ୍ ସାଇଡ଼୍ରେ ଯେଉଁ ବାହୁଟା ଅଛି, ଯେଉଁଟାକୁ 21 ସେଣ୍ଟିମିଟର କହୁଛ, ସେଇଟା ବର୍ତ୍ତମାନ ହେଉଛି ତୁମର ପି, ବୁଝିପାରିଲ କି? କିନ୍ତୁ ଯଦି ଆଙ୍ଗେଲ ସି ଥାନ୍ତା, ତାହେଲେ ପିକୁ ଧରା ହେଇଥାନ୍ତା ଏଇ ଯେଉଁ 20ଟାକୁ, ବୁଝିପାରିଲ କି ନାହିଁ? ସେମିତି ପି ବର୍ତ୍ତମାନ ଯେହେତୁ ବି କଥା କୁହାହେଉଛି, ବି ଆଙ୍ଗେଲକୁ ଚାଲ, ତାପରେ ତା ଅପୋଜିଟ୍ଟା ହେଉଛି 21। ତ ଆମେ ପକାଇବା 21 ବାଇ ଏଚ୍ ହେଉଛି ଆମର 29, ବୁଝିପାରୁଛ ନା ନାହିଁ? ତ ଇଏ ହେଇଗଲା ଆମର ଆନ୍ସର୍ ସାଇନ୍ ବି। ତାପରେ ଯେଉଁଟା ଦିଆହେଇଛି ଦେଖ, କସ୍ ସି। ଏଠି ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। କସ୍ ସି ଅର୍ଥ ହେଉଛି ଆମେ ବି ବାଇ ଏଚ୍ ଲେଖିବା, କିନ୍ତୁ ବି କିଏ ହେବା ଦରକାର? ଠିକ୍ ସେ ଆଙ୍ଗେଲ ପାଖକୁ ଯିଏ ଭିଡ଼ି ହେଇକି ଥିବ, ଅର୍ଥ ସି ପାଖରେ ଯିଏ ଲାଗିଥିବ, ସେଇଟା ହେଉଛି ତୁମର। ଦେଖ, ଏଇଠି ଯେଉଁ ସି କୋଣ ଏଇଟା ନା ନାହିଁ? ତ ଏଇଟା ଯଦି ସି କୋଣ ହେଲା, ତାହେଲେ ଠିକ୍ ତା ପାଖରେ ଯେଉଁଟା ଥିବ ସେଇଟା ହେଉଛି ବି, ବୁଝିପାରିଲ? ତାହେଲେ 21 ବାଇ ସେଇ 29। ତ ଦୁଇଟା କ୍ଷେତ୍ରରେ ସମାନ ହେଲା। ତାପରେ ଆଉ ଗୋଟେ ହେଉଛି ଟ୍ୟାନ୍ ବିଟା, ସରି, ଟ୍ୟାନ୍ ବି ଦେଇଛି, ଟ୍ୟାନ୍ ବି। ତ ସେମିତି ବି ଆଙ୍ଗେଲକୁ ଧର, କାହିଁକିନା ଆମ ଟ୍ୟାନ୍ରେ ଦରକାର ହେଉଛି ପି ବାଇ ବି। ତ ପି କିଏ ହେବ ନା ଏଇଟା ଯଦି ବି ଆଙ୍ଗେଲଟା ଧରିବ, ତା ପାଖଟା ହେବ ତାର ବେସ୍, ବୁଝିପାରୁଛ କି ନାହିଁ? ସେଇଟା ବି ହେଇଯିବ, ଆଉ ତାର ଅପୋଜିଟ୍ ଯେଉଁଟା ଅଛି ସେଇଟା ପି ହେଇଯିବ। ତ 21 ବାଇ ଆମେ ପକାଇବା 20, ଇଏ ହେଇଗଲା ଟ୍ୟାନ୍ ବି, ବୁଝିପାରୁଛ ନା ନାହିଁ? ତ ଏମିତି ଆମେ ଆଗକୁ ଦେଖିବା କ'ଣ ଦେଇଛି। ତ ଯେଉଁ 8 ନମ୍ବର ଦିଆହେଇଛି, ଦେଖ ପିଲାମାନେ, କ'ଣ ଦିଆହେଇଛି? କସ୍ ଥିଟା ଦେଇଦେଇଛି 3/5। ଯାହା ବି ଦେଇଥିବ ତାକୁ ଇଜିଏଷ୍ଟ ମେଥଡ଼ରେ ତୁମେ କରିପାରିବ। ଦେଖ, କସ୍ଟା ହେଉଛି ଆମର b by h is equal to 3/5। ତ ଆମେ ଜାଣିଲେ, ମନେକର ନେଇଯିବା let b is equal to 3x ଆଉ h is equal to 5x, ହେଲା କି? ତାହେଲେ ତୁମର ପି କେତେ ହେବ? ପିଲାମାନେ ଜାଣିଥିବ ପି କେମିତି ବାହାରିବ, h square minus b square ର ହୋଲ୍ ରୁଟ୍ କରିଦେବ। ତାହେଲେ ଏଚ୍ ସ୍କୋୟାର ଅର୍ଥ ହେଉଛି 5 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ବି ହେଉଛି ତୁମର ଥ୍ରୀ ଏକ୍ସର ହୋଲ୍ ସ୍କୋୟାର, ତାପରେ ଗୋଟେ ରୁଟ୍ ଚଢ଼େଇଦେଲ, ବୁଝିଲା କି? ତାହେଲେ ଏଇଟା ହେଇଗଲା କେତେ? 25 ଏକ୍ସ ସ୍କୋୟାର। କାହିଁକିନା ଯେଉଁ 5ର ସ୍କୋୟାର କରିବା, ଏକ୍ସର ମଧ୍ୟ ସ୍କୋୟାର କରିବା। ତାପରେ ଏଠି 3ର ସ୍କୋୟାର କଲେ 9 ହେଇଯାଉଛି, ଏକ୍ସର ସ୍କୋୟାର କଲେ ଏକ୍ସ ସ୍କୋୟାର। ତ ତାପରେ ରୁଟ୍ ଦେଇଦେବା। ତାହେଲେ 25 ଏକ୍ସ ସ୍କୋୟାରରୁ 9 ଏକ୍ସ ସ୍କୋୟାର ଗଲେ ଆଉ ରହିବ 16 ଏକ୍ସ ସ୍କୋୟାର। ତା ଉପରେ ରୁଟ୍ ଦିଅ। ତାପରେ ରୁଟ୍ ଏବେ ପୁଣି ଥରେ ଆମେ 16କୁ ଦେବା ଆଉ ଏକ୍ସ ସ୍କୋୟାରକୁ ଦେବା। ତ ଡିଫରେଣ୍ଟଲି ଦୁଇ ଜଣଙ୍କୁ ଦେବାକୁ ପଡ଼ିବ। ଦେଖ, 16 ହେଇଗଲା 4 ଆଉ ଏକ୍ସ ସ୍କୋୟାର ହେଇଯାଉଛି ଖାଲି ଏକ୍ସ। ବୁଝିପାରୁଛ ନା ନାହିଁ? ତ ଇଏ ବର୍ତ୍ତମାନ ତୁମର ଆସିଗଲା ପି। ଏବେ ଆମେ କ'ଣ କରିବା? ଦେଖ, ଏଠି ଦିଆହେଇଛି ଯେ sine theta minus cos theta divided by 2 tan theta। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇଟାକୁ ସିଧାସଳଖ ତା ଭ୍ୟାଲୁ ଗୁଡ଼ାକୁ ପୁଟ୍ କରି ଚାଲ। କ'ଣ ଲେଖା ହେଇଛି? ଯେଉଁ ସାଇନ୍ ଥିଟା ଦିଆହେଇଛି, ଆମେ ଲେଖିପାରିବା ଯେ ସେଇଟା ହେଉଛି କ'ଣ? ପି ବାଇ ଏଚ୍। ସେମିତି ମାଇନସ୍ କସ୍ ଥିଟା ଯେ ସେଇଟା ହେଉଛି ବି ବାଇ ଏଚ୍। ବୁଝିପାରିଲ କି? ତାପରେ ଯେଉଁଟା ଦିଆହେଇଛି, ହରଣ ଚିହ୍ନ ଦେଇଦେବା, ଟୁ ଟ୍ୟାନ୍ ଥିଟା ଯେଉଁଟା ପି ବାଇ ବି। ତ ଏବେ ଆମେ କ'ଣ କରିବା? ଭ୍ୟାଲୁ ଗୁଡ଼ାକ ସବୁ ପୁଟ୍ କରିଦେବା। ଦେଖ, ପିର ଭ୍ୟାଲୁ କେତେ ହେଉଛି? ପିର ଭ୍ୟାଲୁ ହେଇଯାଉଛି 4x by 5x। ଏଚ୍ର ଭ୍ୟାଲୁ ପକେଇଲି, ମାଇନସ୍ ଏଠି ହେଇଗଲା କେତେ ତୁମର ଆସିଯାଉଛି? ଏଠି ବି ହେଉଛି କେତେ? ବି ହେଉଛି 3x by 5x। ଏ ଦୁଇଟା ରଖିଲ। ତାପରେ ଏଇଟା ଯେଉଁ ହରଣ ଦିଆହେଇଛି, 2 into P by B ଯେଉଁଟା ଦିଆହେଇଛି, ପି ହେଉଛି ତୁମର 4x ଆଉ ବି ହେଉଛି 3x। ଏତିକି ପକାଇ ସାରିଲ, ବାସ୍। ଏଇଟାକୁ କାଲକୁଲେସନ୍ କଲା ପରେ ଯାହା ଆମ ପାଖରେ ଆଭେଲେବୁଲ୍ ରହିବ, ସେତିକି ହେଉଛି ତାର ଆନ୍ସର୍। ଦେଖ ତ, ଏଇଠି କେତେ ହେଇଗଲା? ଲସ୍ ହେଇଗଲା 5x। ଏମିତିରେ 4x minus 3x ହେଇଯାଉଛି ଖାଲି ଏକ୍ସ। ବୁଝିପାରୁଛ ନା ନାହିଁ? ଆଉ ଏଇଠି ଯେଉଁ ପିଲାମାନେ ହରଣଟା ଅଛି, ତାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଇଏ ହେଇଯାଉଥିଲା କେତେ? 2 ଚଉ 8 ଏକ୍ସ ହେଇଯାଉଥିଲା, 8x by 3x ହେଉଥିଲା। କିନ୍ତୁ ଆମେ ଲେଖିବା ଓଲଟାଟା, 3x by 8x। ବୁଝିପାରୁଛ ନା ନାହିଁ? ତାପରେ ସବୁ ଏକ୍ସ ଗୁଡ଼ାକୁ କାଟିଦିଅ, କାହିଁକିନା ଇଏ ଏକ୍ସ ଆ ସହିତ କଟିଲା, ଇଏ ଏକ୍ସ ଆ ସହିତ କଟିଲା। ତ ଆମ ପାଖରେ ଆଉ ରହିଲା କେତେ? 3 ବାଇ 40। ଇଏ ହେଉଛି ପିଲାମାନେ ତୁମର ଆନ୍ସର୍। ବୁଝିପାରୁଛ ନା ନାହିଁ? ଯେଉଁଠି ବି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ଏଠି ଯେଉଁ 9 ନମ୍ବର ଦିଆହେଇଛି, ଠିକ୍ ସେମିତି, ଅଲଗା କିଛି ବି ନୁହେଁ। 9 ନମ୍ବର ଆମେ କ'ଣ କରିବା ନା ଏଇଟାକୁ ଆମେ କରିବା ଯେ b by h is equal to 40 by 41, ହେଲା କି? ତ ଆମେ ଜାଣିଛୁ, ମନେକର ନେଇଯିବା let b is equal to 40x ଆଉ h is equal to 41x। ଆଉ ଗୋଟେ ହେଉଛି ପି। ତ ପି କେମିତି ପାଇବା ନା h square minus b square ର ରୁଟ୍ କରିବା। ତ ଏଚ୍ ସ୍କୋୟାର ହେଉଛି 41 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାର କେତେ ହେଇଯାଉଛି? 40 ଏକ୍ସର ହୋଲ୍ ସ୍କୋୟାର। ତ ତାପରେ ହେବ ଏଇଟା 41 ଆଉ 41ର ସ୍କୋୟାର ହେଇଗଲେ ସେଇଟା ହେଇଯିବ କେତେ? 1681। ତୁମେ ଗୁଣିକି ତାକୁ ଦେଖିବ। ଏକ୍ସ ସ୍କୋୟାର ମାଇନସ୍ ଏଇଟା ହେଇଯିବ ଖାଲି 1600 ଏକ୍ସ, ସରି, ଏକ୍ସ ସ୍କୋୟାର। ତା ଉପରେ ଗୋଟେ ହୋଲ୍ ରୁଟ୍ ଓଭର ଦେବ। ତାପରେ ଆସିଗଲା କେତେ? 1681ରୁ 1600 ଗଲେ ଆଉ ରହିବ ଖାଲି ଏକ୍ସ 81 ହୋଲ୍ ସ୍କୋୟାର। ତାପରେ ରୁଟ୍ ଗୋଟେ ଦିଅ। ତାପରେ ଆସିଗଲା ତୁମର 81 ରହୁଛି 9 ଏକ୍ସ। ବୁଝିପାରିଲ? ତ ଏମିତିରେ ତୁମେ ପି ତ ପାଇପାରିଲ। ତାପରେ ଏଇଠି ଆମେ ୟୁଜ୍ କରିବା କେବଳ ଟ୍ୟାନ୍ ଥିଟା, ମାନେ ସେଇଟା ହେଉଛି ପି ବାଇ ବି, ହେଲା କି? ତ ଡିଭାଇଡ଼େଡ଼ ବାଇ ଆମର ଅଛି 1 minus tan square theta ଅଛି, ସେଟାକୁ ଆମେ କରିପାରିବା ଯେ p square by b square, ହେଲା କି? ତ ଏତିକି ଆମକୁ କରିବାର ଅଛି। ଦେଖ କେମିତି କରିବା। ପି ବାଇ ବି, ପି ହେଉଛି କେତେ? ପି ଆସିଗଲା ଆମର 9x divided by b ହେଉଛି କେତେ? ବି ହେଉଛି ତୁମର 40x, ହେଲା କି? ତ ଏଠି ଆଗେ କାଲକୁଲେସନ୍ଟା କରିବା। ଏଠି ଦେଇଛି 1 ମାଇନସ୍ ପି ସ୍କୋୟାର ଅର୍ଥ ଆମର 9 ଏକ୍ସର whole square divided by b square। B ହେଉଛି କେତେ? 40 ଏକ୍ସର ହୋଲ୍ ସ୍କୋୟାର। ତ ଏଇଟାକୁ ଆମେ ଟିକେ ଆଉ ଟିକେ କାଲକୁଲେସନ୍ କରିବା। ଦେଖ, ଏଇଟା ହେଇଗଲା 9x by, sorry, x ଗୁଡ଼ା କାଟିଦିଅ ଏଠି, 9 ବାଇ ଖାଲି ରହିଲା କ'ଣ? ଲିଭେଇ ଦେଉଛି ରୁହ ଟିକେ। ଏଠି ରହିଲା 9 ବାଇ 40 ଲେଖିଦେବା। ଆଉ ଏଠି ହରଣ ଚିହ୍ନଟା ଯେମିତି ଥିଲା ସେମିତି ରଖ। ଏଇଟାକୁ ମଧ୍ୟ ବର୍ତ୍ତମାନ ଆମକୁ ଫିଟେଇବାକୁ ପଡ଼ିବ। କେଉଁଟା ନା ଯେଉଁ 1 ମାଇନସ୍ 9କୁ ଯଦି ସ୍କୋୟାର କରିବା, ତାହେଲେ 81 ହେଇଯିବ। 81 ଏକ୍ସ ସ୍କୋୟାର ବାଇ ଏଇଟା ହେଉଛି 40କୁ ଆମେ କଲେ 1600 ଏକ୍ସ ସ୍କୋୟାର। ତ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାପରେ କ'ଣ ସବୁ ଆଭେଲେବୁଲ୍ ରହିଲା ଦେଖ। 9 ବାଇ 40 ହରଣ, ଏଠି ଆମେ 1600ରେ 1 ଗୁଣିକି 81 ଫେଡ଼ିବା। ବୁଝିଲା କି? 1600ରେ 1 ଗୁଣିକି 81 ଫେଡ଼ିବା। ଜାଣିଥିବ ଭଗ୍ନାଂଶ ମିଶାଣ ଫେଡ଼ାଣ କେମିତି ହୁଏ। ତ ସେମିତି 1600ରେ 81 ଫେଡ଼ିଲେ ଆଉ କେତେ ରହିବ ଦେଖ। 9 ଦେଲେ 90, ଆଉ ହେଇଗଲା 100, ତାପରେ ଆସିଗଲା 1519। 1519 ବାଇ 1600, ହେଲା କି? ତାପରେ ଆମେ କ'ଣ କରିବା ନା 9 ବାଇ 40 ଲେଖିବା ଆଉ ହରଣକୁ ଗୁଣନ କରିଦେବା। ଉପରକୁ ପଳେଇବ 1600, ତଳେ ରହିଯିବ 1519। ତ 0 0 କ୍ୟାନସଲ୍ ହେଇଗଲା। ଆଉ 4 ଯଦି କାଟିବ 4 ଚଉ 16, 40 ହେଉଛି। ବୁଝିପାରୁଛ କି? ତାପରେ ଦେଖିବା କିଏ ସବୁ କଟୁଛି। ତାପରେ ତ ଆଉ କେହି କଟିବେନି। ତାପରେ ସିଧା ଆମେ ଗୁଣିଦେବା। 9ରେ 40 ଗୁଣିଲେ କେତେ ହେଉଛି? 9 ଚଉ 36 ହେଲେ 0, ଆଉ ହେଉଛି 1519। ତ ପିଲାମାନେ, ଇଏ ହେଉଛି ତୁମର ଆନ୍ସର୍। ବୁଝିହେଲା? ଯେଉଁଠି ବି ଅସୁବିଧା ଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ତାପରେ ଦେଖ, 10 ନମ୍ବର କ'ଣ ଦେଇଛି। ତ ପିଲାମାନେ, 10 ନମ୍ବର ଯେଉଁଟା ଦେଇଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା, କାହିଁକିନା ଭିଡ଼ିଓଟିକୁ ଲେନ୍ଦି କରିବାନି। ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା, 10 ଟୁ ଅନୱାର୍ଡ଼ସ୍ ଯେତେ ବାଟ ଯାଇପାରିବ। ତ କାଇଣ୍ଡଲି ରିକ୍ୱେଷ୍ଟ କରିବି ପୁଣି ଥରେ ଲାଷ୍ଟକୁ, ଯେଉଁମାନେ ବି ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ବି କୌଣସି ବିଷୟରେ ଦରକାର ହେଉଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ତୁମର ଯେକୌଣସି ବିଷୟରେ ଦରକାର ହେଉଛି, ତୁମେ ମୋତେ କମେଣ୍ଟ କଲେ ସେ ବିଷୟରେ ମୁଁ ତୁମକୁ ଭିଡ଼ିଓ ବନେଇଦେବି। So thank you so much once again. We'll meet soon in our next video. So till then, take care.